ବଙ୍ଗ ନିର୍ବାଚନରେ ବଡ଼ ଟ୍ୱିଷ୍ଟ। ଭୋଟ ପୂର୍ବରୁ ଝଡ଼, ଭୋଟର ତାଲିକାରୁ ଲକ୍ଷେ ଲକ୍ଷେ ନାମ ବାଦ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ଝଟକା, ଭୋଟର ତାଲିକାରୁ ବାଦ ପଡ଼ିଲେ 90 ଲକ୍ଷ ଭୋଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଥିବା ବେଳେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଏବେ ସାରା ରାଜ୍ୟରେ ତେଜିଛି ବିବାଦ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏପ୍ରିଲ 23ରେ 152ଟି ଆସନ ଓ ଏପ୍ରିଲ 29ରେ 142ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରିପୋର୍ଟ ଅନୁଯାୟୀ ଏସ୍ଆଇଆର୍ ପ୍ରକ୍ରିୟା ପରେ ମୋଟ 90.8 ଲକ୍ଷ ନାମ କଟିଛି, ଯାହା ମଧ୍ୟରୁ ପ୍ରାୟ 27.1 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ଟିଏମ୍ସି ଓ ବିଜେପି ମଧ୍ୟରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ବାହିନୀର ନିୟୋଜନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନିର୍ବାଚନ କମିଶନ ଏକ ସ୍ୱୟଂଶାସିତ ସଂସ୍ଥା, ଏହା ଉପରେ ଆଙ୍ଗୁଠି ଉଠାଇବା ଅନୁଚିତ ବୋଲି କହିଛନ୍ତି ରାଜନାଥ। ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପି ସାଂସଦ ବାଂସୁରୀ ସ୍ୱରାଜ, ହରିୟାଣା ସିଏମ୍ ନାୟବ ସିଂ ସୈନି ଟିଏମ୍ସି ପୋଲ୍ ଖୋଲିବା ସହ ଏଥର ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ବୋଲି ଦାବି କରିଛନ୍ତି।